କାହିଁକିନା ସମ୍ବେଦନଶୀଳ ଅଞ୍ଚଳ ହେଉଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଶତ୍ରୁଙ୍କର ଆଖି, ଆତଙ୍କବାଦୀଙ୍କର ଆଖି। କେତେବେଳେ ବୈଠକ ବସିବ, କୋଉମାନେ ସାମିଲ ହେବେ ଏବଂ ବର୍ତ୍ତମାନ କେମିତି ହେଲାଣି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ପ୍ରତିରକ୍ଷା ବିଭାଗ ଯେହେତୁ ଚାନ୍ଦିପୁରରେ ରହିଛି, ବାଲେଶ୍ବର ଜିଲ୍ଲାର ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସଂସ୍ଥା ଆମେ କହିପାରିବା। ଯେହେତୁ ଏଠୁ ବିଭିନ୍ନ ସମୟରେ ପ୍ରତିରକ୍ଷା ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଇଥାଏ, ବୋମା ପରୀକ୍ଷଣ କରାଯାଇଥାଏ, ତ ତାକୁ ଦୃଷ୍ଟିରେ ରଖି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅତି ଉଚ୍ଚସ୍ତରୀୟ ବୈଠକ କରାଯିବ, ଯାହା ସମୟ ନିର୍ଦ୍ଧାରଣ କରାଯାଇଛି ଦ୍ୱିପହର 2ଟା ସମୟରେ ପିଏକ୍ସିର ଯୋଉ କନଫରେନ୍ସ ହଲ୍ ରହିଛି ସେଠି ବୈଠକ କରାଯିବ। ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ନେତୃତ୍ୱରେ ଏହି ବୈଠକ କରାଯିବ ବୋଲି ଯାହା ସୂଚନା ରହିଛି। ପିଏକ୍ସିର ଡାଇରେକ୍ଟର, ଆଇଟିଆର ଡାଇରେକ୍ଟର, ତା ସହିତ ବାଲେଶ୍ବର ଏସପି ଯିଏ ରହିଛନ୍ତି ରାଜପ୍ରସାଦ, ବାଲେଶ୍ବର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସମେତ ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଫିସର ମାନେ ଏଥିରେ ସାମିଲ ହେବେ। ବିଶେଷ କରିକି ଆପଣ ଯୋଉ କଥା କହୁଥିଲେ, ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଏବଂ ଏଠି ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଇଥାଏ, ତ ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଅନେକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ବର ଚାନ୍ଦିପୁରର ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ଏଠି କଡ଼ାକଡ଼ି ଭାବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି। ଏଠି ମଧ୍ୟ ଅଧିକାରୀମାନେ ମଧ୍ୟ ସାମିଲ ରହିଛନ୍ତି। ବିଶେଷ କରିକି ଯୋଉମାନେ ବାହାର ଅଞ୍ଚଳରୁ ଆସୁଛନ୍ତି ତାଙ୍କୁ ଆଇଡେଣ୍ଟିଟି ପଚରାଯାଉଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ କିଭଳି ଭାବେ ସେମାନେ କୋଉ କାର୍ଯ୍ୟରେ ଏଠିକି ଆସୁଛନ୍ତି, ବୁଲିବା ପାଇଁ ନା।